ନମସ୍କାର, ପୁଣି ଆଜି ଆଉ ଗୋଟେ ନୂଆ ରେସିପିରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ଦହି ଚକୁଳି ବନେଇବି। ମୋର ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଜି ଏଠି ମୁଁ ବିନା ବିରି ଚାଉଳରେ ଚକୁଳି ପିଠା ବନେଇବି। ପ୍ରଥମେ ମୁଁ ଅଳ୍ପ ଧନିଆ ପତ୍ର ଦେଇଦେଇଛି। ତାପରେ ସେଥିରେ 2 ଚାମଚ ଦହି ଦେଇଦେବି। ବଡ଼ ବଡ଼ ଚାମଚରେ ଦହି ନେଇଛି ଏଠି 2 ଚାମଚ। ଆପଣମାନେ ଚାହିଁଲେ ଦହିର କ୍ୱାଣ୍ଟିଟି ବି ଅଧିକା କରିପାରିବେ। ଏହାପରେ ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଦେବି। ପାଣି ଦହି ସହ ଭଲସେ ମିଶାଇ ନେବି। ଆମେ ଏଠି ଫ୍ରେଶ୍ ଦହି ନେବା, ବେଶୀ ଖଟା ଦହି ନେବାନି। ଯଦି ଆପଣମାନେ ଖଟା ଦହି ଖାଇପାରିବେ ତ ପିଠା କରିପାରିବେ ଖଟା ଦହି ନେଇକି। ଏହାପରେ ଏଥିରେ ମୁଁ ସୁଜି 1 କପ୍ ଦେଇଦେବି। ସୁଜିକୁ ଦହି ପାଣି ସହ ଭଲସେ ମିଶାଇ ନେବି। ତାପରେ ଏଥିରେ ମୁଁ କଞ୍ଚା ଲଙ୍କା ଦେଇଦେଇଛି। ଏଠି ମୁଁ ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ଆଉ କ୍ୟାପ୍ସିକମ୍କୁ ନେଇଛି। ଏହି ସବୁକୁ ସେଥିରେ ଦେଇକି ଭଲସେ ଫେଣ୍ଟି ନେବି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ୟାକୁ ଏମିତି ବ୍ୟାଟରଟାକୁ ଆମେ ଭଲସେ ଫେଣ୍ଟିକି ରଖିନେବା, ସୁଜିଟା ଯେମିତି ଦହିରେ ପୁରା ଫୁଲିଯିବ ରହିଗଲେ। ଦେଖିପାରୁଥିବେ, ଏଠି ମୁଁ ଏତିକି ପତଳା କରିକି ବନେଇଛି। ଏହାକୁ ଆମେ 2 ଘଣ୍ଟା ରଖିଲା ପରେ ସେ ପୁରା ସେଟ୍ ହେଇଯିବ, ସୁଜିଟା ଫୁଲିଯିବ ଆଉ ସେଥିରେ ଯେତେକ ଦହି ପାଣି ସବୁ ଟାଣି ନେବ। ଦେଖିପାରୁଥିବେ, ଏଠି ବ୍ୟାଟରଟା କେତେ ବହଳା ହେଇ ଆସିଲାଣି ବି। ଏହାପରେ ଏଠି ମୁଁ ଗୋଟେ ତାୱା ନେଇଛି। ତାୱାରେ ଅଳ୍ପ ତେଲ ଦେଇଦେଇଛି। ତାପରେ ଏହାକୁ ମୁଁ ସେ ଗୋଟେ ଗୋଟେ ଚାମଚ ଦେଇକି ପିଠା କରିନେବି। ତଳପଟୁ ଟିକେ ହେଇଗଲା ପରେ ଆମେ ହାଲକେଇକି ଏହାକୁ କାଢ଼ି ନେବା। ଦେଖିପାରୁଥିବେ, ତଳପଟ ଏଠି କେତେ ବ୍ରାଉନ୍ ବ୍ରାଉନ୍ କଲର୍ ବି ହେଇଯାଇଛି ଆଉ ପୁରା କ୍ରିସ୍ପି ହେଇଛି। ଏହିଭଳି ଆମେ ବ୍ରେକଫାଷ୍ଟରେ ଏମିତି ପିଠା ବନେଇକି ଖାଇପାରିବା। ଏକଦମ କମ୍ ସମୟରେ ମଧ୍ୟ ଏହି ପିଠାଟି ହେଇପାରିବ। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଆମର ପିଠାଟି ହେଇଗଲା। ଏହି ପିଠାଟି ଆମର ହେଇଗଲା ପରେ ଏହାକୁ ମୁଁ କାଢ଼ି ନେବି। ବାକି ଆଉ ପିଠାକୁ ବନେଇବି। ଏଠି ଆଉ ଗୋଟେ ପିଠା ବି ସେମିତି ବନେଇବି। ଗୋଟିଏ ଚାମଚ ଲେଖେ ଦେଇକି ଆମେ ଭଲସେ ପିଠାଟାକୁ, ବେଶୀ ପତଳା କରିବାନି, ଭାଙ୍ଗିଯିବ। ଭଲସେ ଏଠି ମୁଁ ଗୋଲ ସାଇଜ୍ର ଦେଇକି ୟାକୁ ପିଠାକୁ ବନେଇଦେବି। ଏହି ପିଠା ଉପରେ ଆମେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇଦେଲେ ପୁରା ପୋଡ଼ପୋଡ଼ିଆ ହେଇଯିବ। ଏଠି ମୁଁ ଆଉ ଗୋଟେ ପଟ ସାଇଡ଼୍ ଲେଉଟି ଦେଲି। ତଳ ପଟ ସାଇଡ଼୍ ଦେଖିପାରୁଥିବେ, ଏକଦମ ବ୍ରାଉନ୍ କଲର୍ କ୍ରିସ୍ପି ହେଇଯାଇଛି। ବାକି ସବୁ ପିଠାକୁ ଏମିତି ଭଲସେ କାଢ଼ି ନେବି। ଏହିଭଳି ଚକୁଳି ପିଠା ଆମେ ଘରେ କମ୍ ସମୟ ମଧ୍ୟରେ ପ୍ରସ୍ତୁତି କରିକି ଖାଇପାରିବା। ଏହି ପିଠାକୁ ଆମେ ଟମାଟୋ ସହିତ କିମ୍ବା ଗ୍ରୀନ୍ ଚିଲି ସହିତ ବି ଖାଇପାରିବା। ବହୁତ ହି ଟେଷ୍ଟ ଲାଗିଥାଏ ବି ଖାଇବା ପାଇଁ। ଆଜିର ରେସିପିଟା ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।